ଆପଣମାନେ ପତଳା ଅଛନ୍ତି ବୋଲି ଚିନ୍ତା କରୁଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବି ପତଳା ଅଛି, କିନ୍ତୁ ମୁଁ ପତଳା ଅଛି ବୋଲି ଗର୍ବ ଅନୁଭବ କରେ। କାହିଁକି ନା ଯେତେବେଳେ ମୁଁ ବେଲେ ବେଲେ ଖାଇବା ନିଜେ ଖାଇଯାଏ, ଲୋକମାନେ କେହି ବିଶ୍ୱାସ ବି କରନ୍ତିନି ଯେ ମୁଁ ବେଲେ ବେଲେ ଖାଉଥିବି ବୋଲି। ଲୋକମାନେ ଭାବନ୍ତି ଏ ଝିଅଟା କିଛି ଖାଉନି ନା କଣ, ଦେହରେ ମାଂସ ନାହିଁ। ଆଉ ଯେତେବେଳେ କେହି ଜଣେ ଅଜଣା ଲୋକ ଆମକୁ ଦେଖା କରନ୍ତି, ଆମ ବୟସର ପିଲାଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ କରନ୍ତି ଯେ ବାହାଘର କେବେ ହଉଛି, ଫ୍ୟୁଚର ପ୍ଲାନିଂ କଣ? କିନ୍ତୁ ମତେ ପଚାରନ୍ତି, ଛୁଆ କୋଉ କ୍ଲାସରେ ପାଠ ପଢୁଛୁ? ଆଉ ମୋଠୁ ବେଶୀ ଟେନସନ ତ ମୋ ଟେଲର ବାଲା ଥାନ୍ତି। ଯେତେବେଳେ କୌଣସି ଗୋଟେ ଡ୍ରେସ୍ ନେଇକି ମୁଁ ଫିଟିଂ କରିବା ପାଇଁ ଦିଏ, ସେମାନେ ନିଜେ ଭାବନ୍ତି ଡିଜାଇନ ଗାୟବ ହେଇଗଲେ ତମେ ରାଗିବନି, ଗାଳି ଦବନି? ଯେତେବେଳେ ଗୋଟେ ନାନୋ କାରରେ 5 ଜଣ ଲୋକ ଆଡଜଷ୍ଟ ହେଇକି ଯାଇପାରୁନାହାନ୍ତି, ସେତେବେଳେ ଆମେ ଆରାମସେ ଗୋଟେ ବାଇକରେ 5 ଜଣ ଲୋକ ଆଡଜଷ୍ଟ ହେଇକି ଯାଇପାରିବୁ। ତାପରେ ଯେତେବେଳେ ଆମେ ଲୋଚାପୋଚି ଖେଳୁ, ଲୋଚାପୋଚି ଖେଳିଲା ବେଳେ ଆମେ ଗଡରେଜ ଭିତରେ ଲୁଚିଯିବା, ଆପଣ ଖୋଜି ଖୋଜି ପାଇବେନି, ବୁଝିପାରିଲେ? କୌଣସି ଗୋଟେ ମେଳା ବା ଯୋଉ ଆମର ବସେ ଦୋକାନ ବଜାର ବୁଲିବା ପାଇଁ ଯିବେ, ବହୁତ ଭିଡ଼ ଥିବ, ବହୁତ ଭିଡ଼। ସେ ଭିଡ଼ରେ ଲୋକମାନେ ଏମିତି ଗେଞ୍ଜି ପେଲି ଚାପି ହେଇଯାଉଥିବେ, କିନ୍ତୁ ଆମେ ପତଳା ଲୋକମାନେ ଏମିତି ପତଲି ଗଲି ସେ ନିକଲ ଜାତେ ହେଁ। ଏଥିରେ ଦୁଃଖୀ ହେବାର କଣ ଅଛି କହିଲେ? ଏତେ ସବୁ ପ୍ରଫିଟ, ପୁଣି ଲୋକମାନେ ଯାଚି ଯାଚି ଖାଇବେ, ଖାଇଦେ ଖାଇଦେ, ଆଉ ଟିକେ ପତଳା ହେଇଛୁ, ଖାଇଦେ ଖାଇଦେ, ଟିକେ ମୋଟା ହେଇଯିବୁ।